ରାହୁଲ ଗାନ୍ଧୀ ଦେଶଦ୍ରୋହି ଜ୍ୟୋତି ମଲହୋତ୍ରା ସହ ଏକାଠି ମିଶି କରୁଥିଲେ କଣ? ଜ୍ୟୋତି ସହ ଏମିତି କି କାମ ଥିଲା ଯେ ହସି ହସି କଥା ହେଉଥିଲେ ରାହୁଲ ଗାନ୍ଧୀ? ଭାଇରାଲ ହେଲା ରାହୁଲ ଗାନ୍ଧୀଙ୍କ ସହ ଦେଶଦ୍ରୋହି ଜ୍ୟୋତି ମଲହୋତ୍ରାଙ୍କ ଫଟୋ। ରାଗିଲେ ଭାରତର ଲୋକ। ସାମ୍ନାକୁ ଆସିଲା ସାଙ୍ଘାତିକ ସତ, ଜାଣି ଶୁଣି କରାଯାଇଛି ଭୟଙ୍କର ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଏବେ ଭାରି ଅଡୁଆରେ ପଡ଼ିଯାଇଛନ୍ତି କଂଗ୍ରେସର ମଉଡମଣି ରାହୁଲ ଗାନ୍ଧୀ, ଯାହାକୁ ନେଇ ସାରା ଦେଶରେ ତାଙ୍କୁ ସମାଲୋଚନା କରାଯାଉଛି। ରାହୁଲ ଗାନ୍ଧୀ ଦେଶଦ୍ରୋହି ଜ୍ୟୋତି ମଲହୋତ୍ରାଙ୍କ ସହ ଏକାଠି ମିଶି କଣ କରୁଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଶର ଜଣେ ବରିଷ୍ଠ ନେତା ହୋଇ ସେ ଜ୍ୟୋତି ସହ ମିଳାମିଶା କରୁଥିଲେ କାହିଁକି? ତେଣୁ ରାହୁଲ ଗାନ୍ଧୀଙ୍କୁ ନେଇ ମଧ୍ୟ ତଦନ୍ତ କରାଯିବା ଆବଶ୍ୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ଜ୍ୟୋତି ସହ ଏମିତି କି କାମ ଥିଲା ଯେ ହସି ହସି କଥା ହେଉଥିଲେ ରାହୁଲ ଗାନ୍ଧୀ? କାହିଁକି ତା ସହ ଫଟୋ ଉଠାଇଥିଲେ ବୋଲି ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ଏହାରି ଭିତରେ ତାର ସାଙ୍ଘାତିକ ସତ ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁପ୍ତଚର ସନ୍ଦେହରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଫଟୋ ଉଠାଇଥିବାର ଦେଖିବାକୁ ମିଳିଛି। ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ସୋସିଆଲ ମିଡିଆ ୟୁଜର୍ସ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଫଟୋରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଛିଡ଼ା ହୋଇଥିବାର ଦେଖାଯାଉଛି। ଜ୍ୟୋତି ଶାଢ଼ୀ ପିନ୍ଧି ରାହୁଲ ଗାନ୍ଧୀଙ୍କ କଡ଼ରେ ଛିଡ଼ା ହୋଇଛନ୍ତି। ଦ୍ୱିତୀୟ ଫଟୋରେ ରାହୁଲଙ୍କୁ ଧରି ଫଟୋ ପାଇଁ ପୋଜ୍ ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ରାହୁଲଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଇଛି। ତେବେ ଖୋଳତାଡ଼ ପରେ ଏହି ଫଟୋ ଏଡିଟିଂ ହୋଇଥିବାର ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଜାଣି ଶୁଣି କରାଯାଇଛି ଭୟଙ୍କର ଷଡ଼ଯନ୍ତ୍ର ବୋଲି ଅନୁମାନ କରୁଛନ୍ତି ଲୋକେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାଇରାଲ ଫଟୋ ଫେକ୍ ବୋଲି କୁହାଯାଇଛି, କାରଣ ସତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟି ହେଉଛି ରାୟବରେଲି ସଦର ବିଧାୟିକା ଅଦିତି ସିଂ। ଗୁଗୁଲ ଇମେଜ ସର୍ଚ୍ଚରୁ ଜଣାପଡ଼ିଛି ଯେ ଏହାର ମୂଳ ଫଟୋ 2018 ମସିହାରେ ପ୍ରକାଶ ପାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସେତେବେଳେ ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା ୟୁଟ୍ୟୁବରେ କାମ ମଧ୍ୟ ଆରମ୍ଭ କରିନଥିଲେ। ତେବେ ଫଟୋଟିର ରିଭର୍ସ ଇମେଜ ସର୍ଚ୍ଚ କରାଯାଇଥିବା ବେଳେ ଜଣାପଡ଼ିଥିଲା ଯେ ପୂର୍ବତନ କଂଗ୍ରେସ ନେତ୍ରୀ ଆଦିତି ସିଂ ମଧ୍ୟ ସମାନ ରଙ୍ଗର ଶାଢ଼ୀ ପିନ୍ଧି ଏବଂ ସମାନ ପୋଜରେ ଏକ ଫଟୋ କ୍ଲିକ୍ କରିଥିଲେ। ଫଟୋ ପଛରେ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ସମାନ ଥିଲେ। ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରକୃତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟି ଗୁପ୍ତଚର ଜ୍ୟୋତି ମଲହୋତ୍ରା ନୁହନ୍ତି, ବରଂ ବିଧାୟକ ଅଦିତି ସିଂ, ଯିଏକି ଏବେ ବିଜେପି ନେତ୍ରୀ ଅଛନ୍ତି। ତେଣୁ କଂଗ୍ରେସର ଛବି ଖରାପ କରିବା ପାଇଁ ଆଉ ରାହୁଲ ଗାନ୍ଧୀଙ୍କୁ ନିନ୍ଦିତ କରିବା ପାଇଁ କେହି ଜଣେ ଏମିତି ଏଡିଟ୍ କରି ଫଟୋ ପୋଷ୍ଟ କରିଛି ବୋଲି ଜଣାପଡ଼ିଛି। Bureau report, G7 Odia.